ହାଏ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଅଛୁ। ଏଇଟା ଦେଖ, ଆମେ ସକାଳୁ ସକାଳୁ ବାହାରି ଗଲୁନ ପିକନିକ୍ ଲାଗି। ଆଜି ହେଉଛି 4 ତାରିଖ ଆଉ ଆମେ ଯାଉଛୁ ପିକନିକ୍। ବେଶୀ ଦୂରକେ ନେଇ ଯିବାର, ପାଖକେ ଏକା ଯାଉଛୁ। ଚାଲୁନ୍ ଫିର୍ ଆପଣମାନେ ବି ଆମର୍ ସାଙ୍ଗେ। ସମସ୍ତେ ଏଇଟା ରେଡ଼ି ରୁଡ଼ା ହେଲେନ ଆଉ ମାଇଁ ମାନେ ବାହାରୁଛନ୍ ନିଆ ବାହାରନ୍ତା। ଚାଲ ଫିର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ ରହ। ଆଉ ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍ କରିଦେବ, ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ମୋର ଭିଡ଼ିଓ ସେୟାର କରିଦେବ। ଚାଲ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଏଇଟା ଦେଖ, ଆମେ ସମସ୍ତେ ବାହାରି ଗଲୁନ, ଅଧା ଦୂର ଆସିଗଲୁନ। ତିନି ଅଟୋରେ ଯାଉଛୁ। ଏଇଟା ମାମା ଘରର ଅଟୋ ଆଉ ଆମର ଦୁଇଟା ଅଟୋ। ଏ ଚୁମକି, ହାଏ କର ରେ।
ହାଏ। ହାଏ।
ବାଦଲ କେ ହାଏ କରବି। ବାଦଲ ହାଏ କରବି। ହାଏ। ବାଦଲି ହାଏ କରବି।
ଏଛେନ୍ ଦେଖ, ଏଇଟା ପହଞ୍ଚି ଗଲୁ ଆମେ ପିକନିକ୍ ଜାଗା। ବଢ଼ିଆ ଜାଗା ଥିଲା ପୁରା, ଚୁଲ୍ହା ଚୁଲି ସବୁ ବନା ହେଇଥିଲା ଏଇନା। ପ୍ରାୟ ପିକନିକ୍ କରସନ୍ ଲାଗୁଛେ, ଆଏସନ୍। ଏଇଟା ଆମେ ଆସିଛୁ ତାଲପଟିଆ। ଭସ୍ମା ଯିମୁ ବୋଲୁଥିଲୁ, ଫେର୍ କହିଲେ ଚାଲ ହେନ ବି ବଢ଼ିଆ ଜାଗା ଅଛେ ବୋଇଲେ। ଦେଖ, ନଦୀ ଅଛେ, ପାଏନ୍ କମ୍ କମ୍ ଅଛେ, ବହୁତ ଲୋକ ଗାଧୁ ବି ଥିଲେ, ପୁରା ଗାଧୁଥିଲେ। ଟିକେ ଟିକେ ମଝାମଝି ଏନ୍ତା ପାଏନ୍ ଅଛେ, ଟିକେ ଟିକେ ଛାଡ଼ି ଛାଡ଼ି ଏନ୍ତା, ପୁରା ପାଏନ୍ ନାଇନ। ଆଉ ହେନୁ ହିଁ ପାଏନ୍ ଆନମୁ। ଆଉ ବୋରିଂ ପାଖେ ଅଛେ, ଗାଁଟେ ପଡ଼ଲା। ଆମେ ଆସ୍ଲୁ ଯେନ୍ ପାଖେ ପହିଲା ଗାଁ ପଡ଼ଲା ଆଉ ଫେର୍ ଇଟା ପଛେ ପିଇବାର୍ ପାନି ହେନୁ ଆନବେ ଆଉ ରାନ୍ଧମୁ ଇନୁ ପାନି ଆନିକରି। ଆଉ ତାପରେ ପିଇବାର୍ ଲାଗି ପାନି ହେନକେ ଆନିଯିବେ, ଅଟୋରେ ଗଲେ ହେବା। ପୁରା ପହିଲାରେ ବୋରିଂ ଗୁଟେ ଅଛି, ଆସ୍ଲୁ ବେଲେ ଦେଖିଲୁ ହେନ। ଏଇଟା ଦେଖ, ଏଛେନ୍ ଆସ୍ଲୁ କି ଏଇଟା ଟିକେ ଲେଟ୍ ହେଇଯାଇଥିଲା ନ, 10:30 11 ପାଖକେ ହେଇଯାଇଥିଲା ନ, ହେଥିର୍ଲାଗି ଏଇଟା ଫଟାଫଟ ଜଲ୍ଦି ଜଲ୍ଦି କରୁଛନ୍ ସବୁ। ପାନି ପୁନି ବି ଆନଲେନ। ଆଉ ଏଇଟା କଟାକୁଟି, ପହିଲା ଏଇଟା ପକୋଡ଼ି ବନାବେ, ହେଥିର୍ଲାଗି ସବୁ ରେଡ଼ି ଫେଡ଼ି କରୁଛନ୍। ଆଉ ଆମେ ଏଇଟା ଟିକେ ଇଆଡ଼େ ଖରା ଥିଲା ବେଲେ ଖରାରେ ବସିଛୁ।
ଛୋଟୁ ଦାଦା ଧରିଛ।
ବସ, ଖରାରେ ଟିକେ ଭଲ ଲାଗୁଛି। କାହିଁ ଯାଉଛ? କାହିଁ ଯିବ ରେ? ପାଏନ୍ ପୁରା ବରଫ ପାନି ଲାଗୁଥିବା ନା? ଥଣ୍ଡା ଲାଗୁଥିବା।
କପଡ଼ା ଟିକେ ଆନ। ଗମଛା ଦିଅ। ଗମଛା ଏଇଠି ପିନ୍ଧିଦେବ।
ନାଇଁ କହି ଜରିତି ଲାଗିଗଲେ ବୋଇଲେ।
ଅଣ୍ଡା।
ଲଗାନ ହେତି।
ପକଡ଼ି ହେତି ମାରବ ନା? କାଗଜ କାଟିଦେଲେ କଲା ହେଇଯାଉଛି।
ମାମୁଁ ମାନେ ଏଇଟା ଚୁଲ୍ହା ଜଲେଇ ଦେଲେନ। ଦେଖ, ତିନି ଚୁଲ୍ହାରେ ରାନ୍ଧିଦେମୁ, ବହୁତ ଜଲ୍ଦି ହେଇଯିବା, କାହିଁକି ତିନିଟା ଚୁଲ୍ହା ବନା ହେଇଛି। ଦେଖ, ଗୁଟେ ଗୁଟେ ତିନି ଥିରେ ରାନ୍ଧିଲେ ଘାଇକେ ହେଇଯିବା ସବୁଟା। ହେଲେ ଏଇଟା ପକଡ଼ି ବନାବେ ପହେଲା। ପାଏନ୍ ବି ନେଇଯାଇଛନ୍ ନଦୀକେ ଏଟା ମା ମାନେ, ମୁଇଁ ନି ଯାଇନ, ନନୀକେ ଧରିଥିଲି। ଆଉ ଏଇଟା ଦାଦା ଆଉ ମାମା ଏଇଟା ପକଡ଼ିର ଲାଗି ଏଇଟା ସବୁ କଟାକୁଟି କରୁଛନ୍। ଆଜି ତାଙ୍କର୍ ପାଲି ପଡ଼ିଛେ ସବୁ କରବାର୍ ଲାଗି। ଆଉ ଡେଲି ତ ଆମେ ଘରେ କରୁଛୁ ଯେ, ଫିର୍ ବି ମା ଆଉ ମାଇଁ ଟିକେ ବେଶୀ କଲେ, ଆମେ ହେତେ ନି କରି କିଛି। ଏଇଟା ପହେଲା ବନାମୁ ପକଡ଼ି, ପକଡ଼ିର ଖଞ୍ଜା କରାହଉଛେ। ସିଆଡ଼େ ଚୁଲ୍ହା ଚୁଲି ବି ଜଲାଲେନ, କଢ଼େଇ ବସା ହେଇଛେ। ଆଉ ଇଆଡ଼େ ମାମା ଦାଦା ଏଇଟା କାଟୁଛନ୍, ଆମେ ବି ପିଆଜ ଫୁଜି କାଟି ଲାଗମୁ, ଛିଲି ଲାଗମୁ, ପିଆଜ ଛିଲି ଲାଗ ବୋଲୁଥିଲେ। ଆଉ ଚାଲ ଫିର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କର ଆଗକେ। ଭିଡ଼ିଓକେ ପୁରା ଦେଖବ, ଭଲ ଲାଗବା ବେଲେ ଲାଇକ୍ଟେ କରିଦେବ, ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଯିବ। ଚାଲ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର ଆଗକେ। ଆଉ ଇଆଡ଼େ ଦେଖ, ଆମେ ପିଆଜ ଛିଲୁଛୁଁ। ଏଇଟା ଦିଦି, ମୁଇଁ ଆଉ ସେ ମୁଙ୍ଗାପଡ଼ାର ଯାଇଥିଲେ ଯେନ୍ ବିହାରେ ଯେନ୍ ଯାଇଛୁଁ, ଛାଡ଼ିଛେ ଭିଡ଼ିଓ, ଦେଖବ ଯିଏ ଯିଏ ନି ଦେଖି। ହେମାନକେ ବି ନେଇଥିଲୁ ଦୁଇ ଲୋକକେ, ଦାଦା ଆରୁ ଦିଦି ଘରକେ। ଆଉ ଏଇଟା ଆମେ ଦୁଇ ଜଣ ଛିଲୁଛୁଁ। ମୋର୍ ଦିଅର୍ ଗୁଟେ ଥିଲେ, ଏଇଟା ଲାଗୁଥିଲେ ବେଲେ ଏଇଟା ହସୁଛନ୍ ଦିଦି।
ଆଉ ଇଟା ମାମା ଚୁଲ୍ହା ଚୁଲି ବି ଦେଖ ଜଲା ହେଲାନ। ନିନିକେ ବାପା ଧରିଛନ୍ ସିଆଡ଼େ। ଆଉ ନଦୀକେ ଦେଖ, ଏଟା ପାଏନ୍ ନେଇ ଯାଇଛନ୍ ସବେ। ମୁଇଁ ନି ଯିବାର୍ ତାହେଲେ ଯିବି ପଛେକା। ମତେ ଯିବାକେ ମନ୍ ଲାଗୁଥିଲା, ହେଲେ ନି ଯାଇତେ। ତାହେଲେ ଇଆଡ଼େ କଢ଼େଇ ବସେଇଦେଲେନ। ଆଉ ସିଆଡ଼େ ପାଏନ୍ ନି ଆନବାର୍ କିଲ୍ଲଉଥିଲେ ଏଟା ଜଲ୍ଦି ଆନ ଆନ ବୋଲିକିରି। ଇଆଡ଼େ ଚୁଲ୍ହା ବି ଜଲେଇ ଦେଲେନ। ହେ କଢ଼େଇରେ ତ ତେଲ୍ ଦେବେ, ଏଟା ଗରମ କରବେ ପକଡ଼ି ଛାନବାର୍ ଲାଗି। ଆଉ ଇଆଡ଼େ ଚୁଲ୍ହା ଜଲେଇଛନ୍ ଯେ ହେତି ଅନନ୍ ପାଏନ୍ ବସାବେ। ଆଉ ଏଇଟା ତିନିଟା ଗାଡ଼ି ଆମର ଠିଆ ହେଇଛେ ଦେଖ।
ଚୁଲ୍ହା ଯାଉଛେ, ମାନେ କେତେ ଢୁଡା
ମଙ୍ଗେଇଛୁ ଗୁଟେ। ମଜୁରୀ 300, ଆରୁ ଗୁଟେ, ଆହାଦେ ଗୋଟେ ବଇଛି ଏନେ। ସେ କେନ୍ତା ମନ ଧ୍ୟାନ ଦେଇକରି ଆଜ୍ କାମ କରୁଛେ, ଭଗବାନ ଜାନେ, ମା କସମ।
ଚହଲା କୁଡ଼ି କରି ଆନସୁ କହୁଛେ।
ଗୁଟେ ପିଆଜକେ ଛିଲୁଛନ୍ ଯେ କିନ୍ ତକ୍ ଧରି କରି ସେଟାକେ।
ସବୁ ସରିଗଲା ବେଲେ।
କବାଡ଼ି ବାଲେ ନଉଥିଲେ ଏଟା ଘସିଆ।
କାଣା କବାଡ଼ି ବାଲେ ନବ?
ଏଖିନ୍ ଇଟା କାଣା ପକଡ଼ି ହେବା ନା?
ହନୁମାନ ମନ୍ଦିର ଥାନା ଯିବୁ, ବଗଲ ଦି 10 ଅଛି, ଛୋଟୁ କହି କରି।
ମସଲା ଭାଇ ମାଗା ଫେର୍ ପିଆଜ।
ଗମଲା ଗୁଟେ କର ତ ବେସନ।
ଏତ୍କି ଦିଅ ପିଆଜ।
ଏଟା ପକଡ଼ି ରନ୍ଧା ହଉଛେ, କହ। ପକଡ଼ି ତୁନ୍।
ଏଟା ପକୋଡ଼ା ବନୁଛେ।
ଆଉ ସବ୍ ଜୁଗି ବସିଛନ୍ ଖାଇବାର୍ କେ ଚାରିଆଡୁ।
ये बैगन पकड़ी बन रहा है।
ଚଷମା ପଜାରେ ଦେ।
ଦେଖଟା ବସ ବାବୁ।
ଚାରି କାଣା ଚାହା ହଉଛେ କାଁ?
ନାଇଁ ତ, ଆର୍ ଟିକେ ଛୋଟ କରିଦିଅ।
ଛୋଟ କେନ ହେବା? ଏଇଟା ଗାଢ଼ା କୁଡ଼ି ଦେଇଛନ୍ ନା।
ନାଇଁ ଗୋ, ହେ ଗାଢ଼ା ଥିଲେ ଡେରେଇ ଦିଅ ନା ଟିକେ।
ଗାଢ଼ା ଥି ଡେରେଇ ଦେଲେ ହେବା।
ଡେରେଇ ଦିଅ। ମିର୍ଚା ଗୁଡ଼ା ଦଶେ ପାଞ୍ଚ କାଟି କାଟି ଦିଅ କଞ୍ଚାଟା।
ଲାଗବା ବାବୁ ଏଇଠି।
ଆଉ ଇଆଡ଼େ ଦେଖ, ଏଇଟା ମାମୁଁ ମାଂସକେ ଭୁଲି ଯାଇଥିଲେ ଅଟୋରେ, ବେଲେ ଏଟା କୁକୁରମାନେ ପାଖେ ପାଖେ କିନ୍ଦରୁଛନ୍, ବେଲେ ଯ ଆନି ପକାବ ବେଲେ ଏଟା ଆନି ପକାଲେ ମାଛ୍ ଆଉ ମାଂସ। ଯେନ ବି ଥିଲେ କୁକୁରମାନକେ ତ ସେଣ୍ଟ ନୁ ଜାନି ପକାସନ୍। ପାଖେ ଆଖେ କିନ୍ଦରୁଥାନ୍ କୁକୁରମାନେ ବେଲେ ଆଉ ବେଲେ ଧ୍ୟାନ ନି ଦଉଥାଇ ସିଆଡ଼େ। ଫେର୍ ଗଲେ ଆର୍ ହେଟା ଆନିଛନ୍। ଆଉ ଏଇଟା ମାଇଁ ଆର୍ ମା ଛାନୁଛନ୍, ମାଇଁ ପକାତେ ଯାଉଛନ୍, ମା ବହରଉଛନ୍। ଆଉ ସିଆଡ଼େ ଚାହା ବି ବସା ହେଇଛେ, ଇଆଡ଼େ ଭାତ ପାଏନ୍ ବି ବସା ହେଇଛେ। ଆଉ ବାବୁ ଯାଉଛେ, ଥର ଥର ପଲଉଛେ ପାଏନ୍ ଖେଲବାର୍ ଲାଗି ଯେ। ଦେଖ, ଏଇଟା ଡାକି ଆନଲେ ଫେର୍ ଯ ଡାକବ ବୋଇଲି। ଥର ଥର ଛୁଆମାନେ ଦୌଡ଼ି ଦୌଡ଼ି ପଲେଇ ଯାଉଥାନ୍, ପାଖେ ଥାଇକିନି ଡର୍ ଲାଗ୍ସି ଛୁଆମାନଙ୍କୁ ଟିକେ। କାଣା ଆଜକାଲ୍ ଯେନ୍ତା ହଉଛେ ଯେ କାଣା ଟିକେ ପାଏନ୍‌କେ ବି ଡର୍ ଲାଗୁଛେ। ପାଏନ୍ ନି ଥାଇ ହେଲେ ବି ଛୁଆମାନଙ୍କୁ ଟିକେ ଦେଖୁଥିବାର୍ କଥା ସବୁବେଲେ। ପାଏନ୍ ପୁରା ଟିକେ ଟିକେ ଥିଲା, ଆଣ୍ଠୁ ତକ୍ ବି ପାଏନ୍ ନି ହଉଥାଇ ପୁରା ତଲକେ। ଆଗକେ ଯିବ ବହୁତ ଆଗକେ ବେଲେ ଟିକେ ବେଶୀ ଥିଲା। ଆଉ ଚାଲ ଫିର୍ ଆଗକେ ଆପଣମାନେ କଣ୍ଟିନ୍ୟୁ କର ଭିଡ଼ିଓ।
ହେଦେ, କଢ଼େଇତି।
କଢ଼େଇତି, କଢ଼େଇତି।
ଆୟ ବେଟି, ଇଆଡ଼େ। ସିଧା ଏନ ପଡ଼ସନ୍। ଇଆଡ଼େ, ଇଆଡ଼େ, ଇଆଡ଼େ।
ଇଏ ମତେ।
ଆମେ ନି ଖାଇଲେ ବି ଚଲବା।
ଠିକବାର ନି କଥା ନା।
ଧରବୁ।
ସମସ୍ତେ ନାସ୍ତା କରି ସାରଲୁ ଆଉ ଏଇଟା ତାପରେ ଦେଖ ଭାତ ବି ହେଇଗଲାନ ଆଉ ସିଆଡ଼େ ଦାଲ ବି ବସା ହେଇଛି। ଆଉ ଏଇଟା ଚିକେନ୍ ପକୋଡ଼ା ବନଉଛନ୍, ଏଇଟା ମୋର୍ ଦିଅର ବନଉଛନ୍। ଦେଖ, ଏଇଟା ବଡ଼ ବଡ଼ ଟିକେ ପିସ୍ କରିଦେଇଥିଲେ, ଏଥିଲାଗି ବଡ଼ ବଡ଼ ହେଇଯାଉଛି। ଦେଖ, ଏଇଟା ଦାଲ ବସା ହେଇଛି। ରନ୍ଧା ବଢ଼ା ତ କରୁଛନ୍, ଆମେ ଟିକେ ବୁଲିକରି ଆଇମୁ ଯାଏସୁଁ ଇଆଡ଼ୁ।
ଭାତ ଦେଖିଲେ ପୁରା ଦୁଇଟା ଚଟୁ ଭାତ ହେଲା ଖାଲି।
କେନ୍ ଆଡ଼େ ବୁଲି ଯିମା ଗୋ ଇଆଡ଼େ? ଥଣ୍ଡା ଲାଗୁଛେ ନ ଆଜି, ଥଣ୍ଡା ହାୱା ଦଉଛେ ଯେ ପୁରା ଥଣ୍ଡା ଲାଗୁଛେ। ଇ ପାଖେ ପିକନିକ୍ ଗୁଟେ କରୁଛନ୍, ପିଲାମାନେ ପିକନିକ୍ କରୁଛନ୍। ନଦୀ ଦେଖ, ପାଏନ୍ ନି ନ, ନଦୀରେ ଶୁଖା ହେଇଛେ। କେତେ ଲୋକମାନେ ଗାଧୁଛନ୍, ଦିଶବାର୍ ନି। ଏ, ଏଦେ, ଏଦେ ରେ, ଏ ରେ। ମୂଲା କାଟୁଛନ୍ ଗୁଟେ ଯେ ଡେକ୍ଚି ମାଜୁଛନ୍। ଆଦେ ଧର। ଏଇଟା ଛିଣା।
ଖାଇଦଉ ଦିନେ ଆଜି।
ଏ ସୁସ୍ମିତା, ଏ କାକି, ନୁନ୍ ଟିକେ ଦିଅ ନା, ଖାଇବା। ଏଇ, କାଁ? ହେ? ହେ? ରନ୍ଧା ବଢ଼ା ସରଲା ଆଉ ଏଛେନ୍ ଇଟା ଦେଖ, ଖାନା ପିନା ଚାଲଲାନ ଆମର୍। ଇଟା ଏଛେନ୍ ଆମେ ସମସ୍ତେ ଖାଉଛୁଁ ଆଉ ଜେଣ୍ଟସ୍ ମାନେ ପଛେ ଖାଇବେ, ବାଢ଼ି ଦଉଛନ୍। ତାପରେ ଆମେ ଖାଇସାରଲେ ତାପରେ ଖାଇବେ। ଟାଇମ୍ ବି ବେଶୀ ନି ହେଇଥାଇ, ଠିକ୍ ଟାଇମ୍ ହେଇଥିଲାନ, 3 ବାଜିଥିଲାନ। ଆଉ ଏତେବେଲେ ତ ଘରେ ବି ଏନ୍ତା 2-2:30 ବଜେ ଖାଉଛୁ। ଆଉ ଆମେ ଲେଟ୍ ହେବାକେ ବୋଲୁଥିଲୁ, ଲେଟ୍ ନାଇଁ ହେଲା, ଠିକ୍ ଟାଇମ୍ ହେଲା। ଆଉ ସମସ୍ତେ ଖାତେ ଖାତେ ଠିକ୍ ହେବା 4-5 ବାଜବା, ମାଜି ଧୁଇ କରି ଠିକ୍ କରିକିନା। ଆଉ ଆମେ ଖାନାରେ ବନେଇଥିଲୁ, ପହେଲା ଆଇଲୁ କି ନାସ୍ତା ବନାଲୁ, ପକଡ଼ି ଆଉ ଚାହା, ଆଉ ଫିର୍ ତାପରେ ଚିକେନ୍ ପକୋଡ଼ା ବନେଇଥିଲେ। ଆଉ ଫିର୍ ତାପରେ ଖାନାରେ ଦାଏଲ୍, ବଡ଼ ମାଛ୍ ଆଉ ମଟନ୍ ଆଉ ସାଲାଡ଼ ବନେଇଥିଲୁ। ଆଉ ବହୁତ ମଜା ଲାଗଲା ପିକନିକ୍ରେ। ବର୍ଷରେ ଥରେ କରବାର୍ କଥା, ସବୁବେଲେ କିଏ ଏନ୍ତା କରୁଛେ କି? ଆଉ ବର୍ଷରେ ଥରେ ତ ଏନ୍ତା ବାହାରେ ଯିବ, ଭୁଜି କରିକିରି ଖାଇବ, ବହୁତ ଭଲ୍ ଲାଗ୍ସି। ଆଉ ବହୁତ ଭଲ୍ ଲାଗୁଥିଲା। ଫେର୍ ଦେଖା ହେମା ଆର ବର୍ଷରେ ହେବା ବେଲେ, ସମସ୍ତଙ୍କ ଭଲସେ ଦେହ ପା ଥିବା ବେଲେ। ଚାଲ ଫିର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଆଗକେ ରହ। ଆଉ କିଏ କିଏ ପିକନିକ୍ ଯାଇଥିଲ ଯେ କମେଣ୍ଟରେ କହେବା ଜରୁର। ଭିଡ଼ିଓକେ କଣ୍ଟିନ୍ୟୁ କର ଆଗକେ। ଖାଇ ଖୁଆ ସାରଲୁ, ଏଛେନ୍ ଆସିଛୁ ଏଇଟା ମାଞ୍ଜିକେ ଖୁରିଗିନା ମାଞ୍ଜି ଦେମୁ ନଦୀରେ, ପାଏନ୍ ତ ଅଛି। ବାଏଲ୍ରେ ଚାଲି ନାଇଁ ହେବାର୍ ଇଟା। ନିନି ଶୁଇ ପଡ଼ିଛେ। ଚାଲ ଫିର୍ ଆପଣମାନେ ଭିଡ଼ିଓରେ ଆଗକେ ରହ। ଜୁତା ନି ଭିଜା। କାଁ ଯେ ଜୁତା ଭିଜଉଛୁ? ହେଥିଲାଗି ଆନଲି କେ ତତେ, ଭିଜେଇ ତ ଦେଲୁ ନ। ନାଇଁ, ନାଇଁ, ପିନ୍ଧିତା। ଆର୍ ନି ଖୋଲେ, ପିନ୍ଧିତା, ହେଟା ଘର ଗଲେ ଚପଲ ପିନ୍ଧବୁ ହେଠାନେ। ଦିଅ। ଏ ପିହୁ। କେତେ ଭଲ୍ ଲାଗୁଛେ ପାଏନ୍ରେ, ପୁରା କେତେ ଥଣ୍ଡା ଲାଗୁଛେ ସେତେ। ଆମେ ଖୁରିଗିନା ଧୁଇ ହେଇଛୁ। ଏ ଦେ, ଦେ ରେ ପାଏନ୍। 4-5 ବାଜିଗଲା ନା, ଜଲ୍ଦି ଘର ଗଲେ ଯାକ ଖୁରିଗିନା ଜଲ୍ଦି ଧୁଇ ଦେସୁଁ ଆଉ ଘର ଯିମୁ। ସବେ ଭିଜି ଗଲୁ ନା, ପାଏନ୍ଟା କେତେ ଭଲ୍ ଲାଗୁଛି। ଗାଧି କରି ଆଇଥିଲୁ, ନାହେଲେ ଗାଧିଥିତୁ। ଆମର୍ ପିକନିକ୍ ତ ସରଲା, ଆଉ ଏଇଟା ମାଜି ମୁଜା ବି ସାରଲୁ ନା, ମାଜି ମୁଜା ଦେସୁଁ ଆଉ ଫେର୍ ତାପରେ ଘର୍ ଯିମୁ। ଚାଲ ଫିର୍ ଏଇ ଭିଡ଼ିଓକେ ଏଇନ ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ କହେବ, ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବ, ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛ ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓକେ ସେୟାର କରିଦେବ। ଚାଲ ଫିର୍ ଏଇ ଭିଡ଼ିଓକେ ଏଇନ ଏଣ୍ଡ କରୁ, ଫିର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କେ ବାଏ, ଜୟ ମା ସମଲେଇ।